ଚର୍ଚ୍ଚାକୁ ଆସିଲେ ପାଣ୍ଡିଆନ, ପୁଣି କହିଲେ ମୁଁ ନବୀନଙ୍କ ଖାସ୍ ଲୋକ। ଆଉ କହୁ କହୁ କହିଦେଲେ କିଛି ଏପରି ଯାହାକୁ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଆଜି ଆସନ୍ତୁ ଜାଣିବା କ'ଣ କହିଲେ ଭିକେ ପାଣ୍ଡିଆନ। ତେବେ ଆପଣମାନେ ତ ଜାଣିଥିବେ, ମୁମ୍ବାଇର କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଏବେ ଚିକିତ୍ସାଧୀନ ରହିଛନ୍ତି। ଆଉ ପୂର୍ବରୁ ନବୀନ କେବେ ନିଜର ଚିକିତ୍ସା ସମ୍ପର୍କରେ ସାଧାରଣରେ ସବିଶେଷ ତଥ୍ୟ ଦେଇଯାଇନଥିଲେ। ହେଲେ ପ୍ରଥମ ଥର ଲାଗି ସେ ନିଜ ଚିକିତ୍ସା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଜନସାଧାରଣଙ୍କୁ ଦେଇଯାଇଛନ୍ତି। ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁମ୍ବାଇ ବାହାରିଥିଲେ, ସେତେବେଳେ ପ୍ରଣବ ପ୍ରକାଶ ଦାସ ବବିଙ୍କ ମୋବାଇଲ ଫୋନରୁ ଭିକେ ପାଣ୍ଡିଆନଙ୍କୁ ଭିଡିଓ କଲ୍ ଯାଇଥିଲା। ଏହିପରି ବମ୍ବେ ଯାଇଥିବା ନେତାମାନେ ନବୀନଙ୍କୁ ଦେଖିଥିଲେ, ଯାହା ଦଳ ଭିତରେ ଆହୁରି ଅସନ୍ତୋଷକୁ ବଢ଼ାଇ ଦେଇଛି। ତେବେ ଗତ ସାଧାରଣ ନିର୍ବାଚନରେ ବିଜେଡି ସରକାରରୁ ଯିବା ପାଇଁ ପାଣ୍ଡିଆନ ଓ ବବିଙ୍କୁ ଦଳର ଏକାଧିକ ନେତା ଓ କର୍ମୀ ଦାୟୀ କରିଥିଲେ। ନିର୍ବାଚନ ପୂର୍ବରୁ ଦଳରେ ବବି ସବୁଠାରୁ କ୍ଷମତାଶାଳୀ ନେତା ହୋଇଯାଇଥିବା ବେଳେ ପାଣ୍ଡିଆନ ପୁରା ଦଳକୁ ପରିଚାଳନା କରୁଥିଲେ। ତେବେ ଓଡ଼ିଶାରେ କ'ଣ ହସ୍ପିଟାଲ ନାହିଁ? କାହିଁକି ଚିକିତ୍ସା ପାଇଁ ମୁମ୍ବାଇ ଚାଲିଗଲେ ନବୀନ? କ'ଣ ପାଣ୍ଡିଆନଙ୍କ ପାଇଁ? ଆଉ ପାଣ୍ଡିଆନ ପୁଣି କହିଛନ୍ତି, ମୁଁ ନବୀନଙ୍କ ଖାସ୍ ଲୋକ। ନବୀନଙ୍କୁ ଦେଖା କରିବା ପାଇଁ ସେ ବବିଙ୍କ ଫୋନରୁ ପାଣ୍ଡିଆନଙ୍କୁ ଭିଡିଓ କଲ୍ କରାଯିବ। ଏଇଭଳି ନବୀନଙ୍କୁ ଦେଖିବାକୁ ପଡ଼ିବ। ଏହାର ଅର୍ଥ ବବି ଆଉ ପାଣ୍ଡିଆନଙ୍କ ନିୟନ୍ତ୍ରଣରେ ଏବେ ବି ଦଳ ଚାଲିଛି। Bureau report, Metro TV Odisha.